There is no cyanosis, the child is like not in the position of universal choking, coughing, okay, then it should be better to encourage the child to do it, okay. But another situation, all the signs of universal choking signs like this position, cyanosis, and there is impaired sensorium, then you should go for the Heimlich maneuver. तो इसमें एसेंस क्या है, how this Heimlich maneuvers is able to remove the foreign body, क्या है सिंपल लैंग्वेज में?
Expiration, the air from the lungs is pushed out.
Okay, one way of expression. Otherwise, best way is what actually we are doing by this Heimlich maneuver? So here we are creating the pressure, rather we can say we are increasing the intrathoracic pressure starting from the abdomen pressure.
You have given shock and the AED analyzing, then you have to go for CPR without pulse. And third thing is foreign body, you are doing for Heimlich maneuver and patient become unconscious, go for CPR without pulse.
ଆଜି ଆମର IMS and ସମ୍ ହସ୍ପିଟାଲରେ Indian Association of Pediatric and Department of Pediatric, IMS and SUM Hospital ଦ୍ୱାରା ଗୋଟେ କର୍ମଶାଳା ଆୟୋଜନ କରାହେଇଛି, ଯେଉଁଟା ହେଉଛି ଆମର basic cardiac life support. Basic cardiac life ସପୋର୍ଟରେ ଆମେ କ'ଣ କରୁ ନା, ଯଦି କୌଣସି ପେସେଣ୍ଟର କାର୍ଡ଼ିଆକ୍ ବା ରେସ୍ପିରେଟରୀ ଆରେଷ୍ଟ ହେଇଥାଏ, ତାକୁ ସାଙ୍ଗେ ସାଙ୍ଗେ ଆମେ cardiac compression and mouth to mouth breathing ଦେଇଥାଉ, ଯେମିତିକି ପେସେଣ୍ଟକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ସର୍ଭାଇଭ୍ କରିକି ରଖିପାରିବା, ଯେପର୍ଯ୍ୟନ୍ତ ଆମର ACLS ବା Advance Cardiac Life Support team ପହଞ୍ଚି ନାହାନ୍ତି। ଏଇଟା ଗୋଟେ ଅତ୍ୟନ୍ତ ଜରୁରୀ ଜିନିଷ। ସମସ୍ତ ମନୁଷ୍ୟଙ୍କ ପାଇଁ ଏଇଟା ନିହାତି ଜରୁରୀ, କାରଣ ଆମର ଯେକୌଣସି ସ୍ଥାନରେ କାର୍ଡ଼ିଆକ୍ ଆରେଷ୍ଟ ହୋଇପାରେ। ଯାଉଥିବା ଲୋକର କୌଣସି ଆକ୍ସିଡେଣ୍ଟରେ, ଏୟାରପୋର୍ଟରେ, ହସ୍ପିଟାଲରେ, କରିଡ଼ରରେ, କେଉଁଠି ବି, ଘରେ କେଉଁଠି ବି ଗୋଟେ ଲୋକର କାର୍ଡ଼ିଓ ରେସ୍ପିରେଟରୀ ଆରେଷ୍ଟ ହେଇପାରେ। ଏବଂ ଏଇଭଳିଆ ପ୍ରୋଗ୍ରାମରେ ଜଣେ ଯଦି ଟ୍ରେନିଂ ପାଇଥାଏ, ତାହେଲେ ସେ ପେସେଣ୍ଟଟିକୁ ରିଭାଇଭ୍ କରିବାକୁ ସକ୍ଷମ ହେଇଥାଏ ଆଉ ପେସେଣ୍ଟର ହାର୍ଟକୁ କଣ୍ଟ୍ରାକ୍ଟ କରିବା ଷ୍ଟେଜ୍ରେ ରଖିଥାଏ ବା ଫିବ୍ରିଲେସନ୍ ଷ୍ଟେଜ୍ରେ ରଖିଥାଏ, ଯେମିତି ଆମର ଗୋଟେ AED ପହଞ୍ଚିଲା ପର୍ଯ୍ୟନ୍ତ ତାକୁ ଆମେ ଗୋଟେ ସକେବୁଲ୍ ରିଦିମ୍ ବୋଲି କହୁ, ଯେଉଁଟାକୁ ସକ୍ କରିକି ଆମେ ପୁଣି ତା'ର ନର୍ମାଲ୍ ରିଦିମ୍କୁ ଆଣିପାରୁ, ଆମ ହାର୍ଟଟି ପୁନର୍ବାର କଣ୍ଟ୍ରାକ୍ଟ କରିଥାଏ। ଆମେ ଯଦି ଗୋଟେ ଗୁଡ୍ କ୍ୱାଲିଟି CPR ଦେବାକୁ ସକ୍ଷମ ହଉ, ତାହେଲେ ଆମର ବହୁତ ଚାନ୍ସ ଅଛି କି ଆମ ପେସେଣ୍ଟଟି ଗୋଟେ ଇଣ୍ଟାକ୍ଟ ବ୍ରେନ୍ରେ ସର୍ଭାଇଭ୍ କରିବ। ସେଥିପାଇଁ ଆଜିର ଏ ପ୍ରୋଗ୍ରାମରେ ଆମର ସାତ ଜଣ ଫ୍ୟାକଲ୍ଟି, ଆମ ନିଜର IMS and SUM Hospital Campus 1 ଆଉ IMS and SUM Hospital Campus 2, AIIMS, KIMS ଆଉ SCB medical କଲେଜରୁ ସାତ ଜଣ ଫ୍ୟାକଲ୍ଟି ଟ୍ରେନିଂ ଦେବାକୁ ଆସିଛନ୍ତି। ଏଇଥିରେ ଆମର post graduate student, DM students 33 ଜଣ ପିଲା ଏଇଥିରେ ପାର୍ଟିସିପେଟ୍ କରିଛନ୍ତି। ତ ମୋ ମତରେ ଏଇଭଳିଆ ପ୍ରୋଗ୍ରାମ ଅନ୍ୟ ସବୁ ଇନଷ୍ଟିଚ୍ୟୁଟ୍ରେ ଅର୍ଗାନାଇଜ୍ କରାଯିବା ଉଚିତ। ଧନ୍ୟବାଦ।
ଆଜି ଆମର ଏଠି ILS B IAP BLS provider course training program ଚାଲିଛି, ଯେଉଁଥିରେ ବିଭିନ୍ନ ଡିପାର୍ଟମେଣ୍ଟରୁ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଏବଂ ସୁପର ସ୍ପେଶାଲିଟିରୁ DM student ବି ଅଛନ୍ତି ଟ୍ରେନିଂ ନେବା ପାଇଁ। ଏଇ ଟ୍ରେନିଂ ମେନଲି ଆପଣମାନେ ଆଜିକାଲି ଦେଖୁଛନ୍ତି ଯେ କିଛି କାର୍ଡ଼ିଆକ୍ ଆରେଷ୍ଟ କେବଳ ବୟସ୍କମାନଙ୍କ କ୍ଷେତ୍ରରେ ଦେଖାହେଉଛି, ସେ କଥା ନୁହଁ। ଛୋଟ ପିଲାଙ୍କୁ ବି ଆପଣମାନେ ଦେଖିଥିବେ, ବିଭିନ୍ନ ସ୍କୁଲରେ ସଡ଼ନଲି କାର୍ଡ଼ିଆକ୍ ଆରେଷ୍ଟ ହେଉଛି। ତେଣୁ ଆମେମାନେ ସମସ୍ତେ BLS ବିଷୟରେ ଜାଣିଥିବା ଦରକାର, ସୋ that effectively ଆମେ ଯେମିତି BLS କରିପାରିବା, ସୋ that ପେସେଣ୍ଟର ସର୍କୁଲେସନ୍ ଠିକ୍ ରହିବ ଟିଲ୍ ହସ୍ପିଟାଲରେ ପହଞ୍ଚିବା ପର୍ଯ୍ୟନ୍ତ। ତାପରେ BLS ପରେ ଆମେମାନେ ACLS course training ଦେଉଛୁ। ଆପଣ BLS effectively କଲେ ହିଁ ACLS programme ଆପଣଙ୍କର ଠିକ୍ରେ ଚାଲିବ ଏବଂ ପେସେଣ୍ଟ ସର୍ଭାଇଭ୍ କରିପାରିବ। ଧନ୍ୟବାଦ।
ଆଜି ମୁଁ ଏଠାକୁ BLS training ଦେବା ପାଇଁ ଆସିଛି। BLS ଟ୍ରେନିଂରେ ବେସିକ୍ ଲାଇଫ୍ ସପୋର୍ଟ, ଯେଉଁଟାକି ସବୁ ଡାକ୍ତରମାନଙ୍କୁ, ସ୍ପେଶାଲିଷ୍ଟମାନଙ୍କୁ, ପେଡ଼ିଆଟ୍ରିସିଆନମାନଙ୍କୁ ନିହାତି ଜାଣିବା ଦରକାର। କାରଣ କୌଣସି ଲୋକ ବା କୌଣସି ପିଲାର ଯଦି ହଠାତ୍ କାର୍ଡ଼ିଆକ୍ ଆରେଷ୍ଟ ହେଇଯାଏ, ତାହେଲେ ତାକୁ ଯେଉଁ ବଞ୍ଚେଇବାର ପ୍ରୋସେସ୍ ଇନିସିଆଲ୍ ଷ୍ଟେପ୍ରେ, ତାକୁ BLS କୁହାଯାଏ, ବେସିକ୍ ଲାଇଫ୍ ସପୋର୍ଟ। ଏଥିରେ ଆମେ କ'ଣ କରୁ ନା ଚେଷ୍ଟ କମ୍ପ୍ରେସନ୍। ଚେଷ୍ଟ କମ୍ପ୍ରେସନ୍ ଦେଇକି ତାକୁ ଠିକ୍ ଭାବରେ ଇଣ୍ଟାକ୍ଟ ନ୍ୟୁରୋଲୋଜିକାଲି ବଞ୍ଚେଇ ପାରିଲେ ଯାଇ ନେକ୍ସଟ ଷ୍ଟେପ୍ PICU କିମ୍ବା ସେଣ୍ଟ୍ରାଲ ସିଷ୍ଟମରେ ତାକୁ ଭଲ ଭାବରେ ବଞ୍ଚାଯାଇପାରିବ। ତେଣୁ ଏଇ ଟ୍ରେନିଂ ଯେଉଁ ଆମେ ସମସ୍ତ ପୋଷ୍ଟ ଗ୍ରାଜୁଏଟ୍ ବା DM ପିଲାମାନଙ୍କୁ ଦେଉଛୁ, ସୋ that ସେମାନେ ଯେଉଁ ଯେଉଁ ଜାଗାରେ ପୋଷ୍ଟିଂ ହେବେ, ତାଙ୍କର ଟିମ୍କୁ ସେମାନେ ଟ୍ରେନ୍ କରିବେ। ବିସାଇଡ଼୍ସ ସମସ୍ତ ସିକ୍ୟୁରିଟି, ଟିଚର, ଲେମେନ୍, ଯେଉଁମାନେ ବସ୍ରେ କଣ୍ଡକ୍ଟର କାମ କରୁଛନ୍ତି, ଏମାନେ ସମସ୍ତଙ୍କୁ ଧୀରେ ଧୀରେ ୟାକୁ ପ୍ରଚାର ପ୍ରସାର କଲେ ହଠାତ୍ କୌଣସି ଲୋକ କୌଣସି ସିଚୁଏସନ୍ରେ, ଘରେ, ପଡ଼ିଆରେ ଖେଳୁଥିବା ସମୟରେ, ଟିଭି ଦେଖୁଥିବା ସମୟରେ ଯଦି କାର୍ଡ଼ିଆକ୍ ଆରେଷ୍ଟ ହୁଏ, ତାହେଲେ ତାକୁ ବଞ୍ଚାଯାଇପାରିବ। ସେମାନେ ମଧ୍ୟ ୟାର ପ୍ରଚାର ପ୍ରସାର କରିବେ। ଅଲ୍ଟିମେଟଲି ସୋସାଇଟି ଏହାଦ୍ୱାରା ବେନିଫିଟ୍ ପାଇବ।
ଏଇ BLS CPR ଟ୍ରେନିଂଟା କ'ଣ ନା, CPR ହେଉଛି କାର୍ଡ଼ିଓ ପଲମୋନାରୀ ରିସସିଟେସନ୍, ଯେଉଁଥିରେ କି ଗୋଟେ ଆପାତକାଳୀନ ପରିସ୍ଥିତିରେ, ଯେଉଁଥିରେ କି ଗୋଟେ ମଣିଷର ପ୍ରାଣବାୟୁ ଉଡ଼ିଯିବା ସମୟରେ ତାର ଯଦି ନିଶ୍ୱାସ ବନ୍ଦ ହେଇଗଲା କିମ୍ବା ହାର୍ଟ ରେଟ୍ ବନ୍ଦ ହେଇଗଲା, ତାହେଲେ ତାକୁ କେମିତି CPR ଦେଇକି, ଚେଷ୍ଟ କମ୍ପ୍ରେସନ୍ ଦେଇକି ଆମେ ତାକୁ ପୁଣି ଜୀବନଦାନ ଦେଇପାରିବା, ସେଇ ବିଷୟରେ ଆମେ ପିଲାମାନଙ୍କୁ ଟ୍ରେନିଂ ଦେଇଥିଲୁ। ଏଥିରେ ସମସ୍ତେ ସହଯୋଗ କରି ବହୁତ ବହୁତ ଆମକୁ ହେଲ୍ପ କରିଥିଲେ।
ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ, ମୁଁ ପ୍ରଫେସର ଅଛି ଡିପାର୍ଟମେଣ୍ଟ ଅଫ୍ ପେଡ଼ିଆଟ୍ରିକ୍ସ, ସମ୍ ହସ୍ପିଟାଲ। ଆମେ ଆଜି 35 ଜଣ ପାର୍ଟିସିପାଣ୍ଟ ବା ଡକ୍ଟର୍ସମାନଙ୍କୁ ନେଇ ଏଠି basic life support provider course ଦେଉଛୁ, ଯେଉଁଟାକି IAP ଦ୍ୱାରା ହେଉଛି in association with Department of Pediatrics, SUM Hospital. ଆମର ମେନ୍ ପଦ୍ଧତି ଆମେ ଏଠି ଦେଖାଉଛେ, ପିଲାମାନଙ୍କୁ ଶିଖାଉଛେ କେମିତି ଗୋଟେ ପିଲାଟି ମୃତ୍ୟୁ ମୁଖରେ ପଡ଼ିଲେ, ସଡନ୍ ମୃତ୍ୟୁ ମୁଖରେ ପଡ଼ୁଛି, କାର୍ଡ଼ିଆକ୍ ଆରେଷ୍ଟ ହେଇଯାଉଛି, ଆମେ କେମିତି ତାକୁ ଜୀବନ ସଞ୍ଚାର କରିପାରୁଛେ। କାରଣ ଜୀବନ ସଞ୍ଚାର ପଦ୍ଧତି ପାଇଁ ଆମେ ଇମିଡ଼ିଏଟଲି କାର୍ଡ଼ିଆକ୍ ଆରେଷ୍ଟକୁ ଆମେ ପ୍ରଥମେ ନିରୂପଣ କରିବା ବା ଆଇଡେଣ୍ଟିଫାଇ କରିବା, ସାଙ୍ଗେ ସାଙ୍ଗେ ତାର ପଲ୍ସ କେମିତି ଚେକ୍ କରିବା ଏବଂ ସାଙ୍ଗେ ସାଙ୍ଗେ କେମିତି CPR start କରିବା ବା ଯେଉଁଟା କୁହନ୍ତି କାର୍ଡ଼ିଆକ୍ କମ୍ପ୍ରେସନ୍ ଷ୍ଟାର୍ଟ କରିବା, ସେ ବିଷୟରେ ଆମେ ପିଲାମାନଙ୍କୁ ଆଜି ଅବଗତ କରୁଛେ। କେମିତି ମେଥଡ଼ରେ CPR କଲେ ଠିକ୍ ଟାଇପ୍ର CPR ଶିଖାଉଛେ, ଯେଉଁଟାକି ପିଲାଟି ମୃତ୍ୟୁ ମୁଖରେ ପଡ଼ିଲେ ତା ପାଇଁ ଇଫେକ୍ଟିଭ୍ ହେବ ଏବଂ CPR ପରବର୍ତ୍ତୀ ସମୟରେ ଆମେ ପିଲାକୁ କେମିତି ବଞ୍ଚେଇବା, ପିଲା ପାଇଁ ଆଉ କ'ଣ ନେସେସରି ଷ୍ଟେପ୍ ନେବା, କେମିତି ତାଙ୍କ ପ୍ୟାରେଣ୍ଟସକୁ କାଉନସେଲିଂ କରାଇବା, ପିଲାଟି CPR ତାକୁ ଦିଆଗଲା କି ପିଲା ମୃତ୍ୟୁ ମୁଖରେ ପଡ଼ିଛି। ଏବଂ ଏଇ କୋର୍ସଟି ଆମେ ଅନବରତ ଭାବରେ କରିଆସୁଛେ। ଆମର ମିନିମମ୍ ଚାରି ପାଞ୍ଚଟି କୋର୍ସ ଆମେ କରିସାରିଲେଣି ବିଗତ ବର୍ଷ ଭିତରେ ଏବଂ ଏହାଦ୍ୱାରା ଆମେ ଦେଖୁଛେ ପିଲାମାନଙ୍କର ବହୁତ ଉନ୍ନତି ହେଉଛି। ନିଓନାଟାଲ ମୋର୍ଟାଲିଟି, ଇନଫାଣ୍ଟ ମୋର୍ଟାଲିଟି ବହୁତ ଭାବରେ କମିପାରୁଛି।